ରାଜ୍ୟରେ ଏବେ ଲୋକପ୍ରିୟ ହେବାରେ ଲାଗିଛି ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି। ଆପଣ ଜାଣନ୍ତି, ରାଜ୍ୟ ସରକାର ଏହି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଲୋକଙ୍କୁ କେତେ ଟଙ୍କାର ସବସିଡ଼ି ଦେଇଛନ୍ତି? ବିଧାନସଭାରେ ଏହି ପ୍ରଶ୍ନର ଉତ୍ତର ରଖି ପରିବହନ ମନ୍ତ୍ରୀ କହିଛନ୍ତି ଯେ କେବଳ ଓଡ଼ିଶା ସରକାର 340 କୋଟି 95 ଲକ୍ଷ ଟଙ୍କା ସବସିଡ଼ି ଦେଇଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ବାବଦକୁ। ମାନେ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ବା ବ୍ୟାଟେରୀ ଗାଡ଼ି କିଣିଛନ୍ତି, କେବଳ ସେଇମାନଙ୍କୁ ରିହାତି ବା ସବସିଡ଼ି 340 କୋଟି 55 ଲକ୍ଷ ଟଙ୍କା କେବଳ ରାଜ୍ୟ ସରକାର ଦେଇଛନ୍ତି। ଏବଂ ରାଜ୍ୟରେ 2,19,677ଟି ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଥିଭିତରୁ ସରକାର ବା ସରକାର ଯେଉଁ ଗାଡ଼ି କିଣିଛନ୍ତି, ସେଥି ଭିତରୁ 680ଟି ଇଭି କିଣିଛନ୍ତି ଓଡ଼ିଶା ସରକାର, ଯାହା ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏହି ଗାଡ଼ି ଚଢ଼ୁଛନ୍ତି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ସରକାରଙ୍କ ଠାରୁ ଲାଭ ନେବା ପାଇଁ ପଡ଼ୋଶୀ ରାଜ୍ୟର ଗ୍ରାହକମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି ଏବଂ ମିଥ୍ୟା ପ୍ରମାଣପତ୍ର ଦେଇ ସେମାନେ ଏଠାରୁ ଇଭି ଗାଡ଼ି କିଣି ନେଉଛନ୍ତି, କାରଣ ସେମାନେ ଓଡ଼ିଶା ସରକାରଙ୍କ ଠାରୁ ସବସିଡ଼ି ପାଇବେ। ଏହା ବାଦ ପରିବହନ ମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ତଥ୍ୟପୂର୍ଣ୍ଣ ସୂଚନା ଦେଇଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ବାବଦରେ। ଶୁଣିନେବା ତାଙ୍କରି ମୁହଁରୁ।
ଆମର ଯେତେ OSRTC depot ଅଛି, ଯେତେ ବସଷ୍ଟାଣ୍ଡ ଅଛି, ସବୁ ବସଷ୍ଟାଣ୍ଡରେ, ସବୁ ଡିପୋରେ ଇଭି ଚାର୍ଜିଂ ଷ୍ଟେସନ୍ ରହିବ। ଏବଂ ଇଭି ପଲିସି ଯେଉଁଭଳି ଭାବେ ଆସିଛି, 2047 ସୁଦ୍ଧା 80 ଭାଗ ଇଭି ଗାଡ଼ି ଚାଲିବ ଏବଂ 2036 ସୁଦ୍ଧା 70 ଭାଗ ଇଭି ଗାଡ଼ି ଚାଲିବା ଯେଉଁ ବ୍ୟବସ୍ଥା, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ଇଭି ପଲିସିରେ ଦୁଇ ଚକିଆକୁ 20,000 ଟଙ୍କା ଏବଂ ଦୁଇ ତିନି ଚକିଆ 30,000 ଟଙ୍କା ଏବଂ ଲାଇଟ୍ ଭେହିକିଲ୍ରେ 1.5 ଲକ୍ଷ ଟଙ୍କା ଏବଂ କମର୍ସିଆଲ ଭେହିକିଲ୍ରେ 2 ଲକ୍ଷ ଟଙ୍କା, ଏଭଳି ଆମେ ଇଭେନ୍ ଯଦି ଇଭି ଟ୍ରକ୍ ନେବେ ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ସବସିଡ଼ିର ବ୍ୟବସ୍ଥା ବି କରୁଛୁ। ଏବଂ ଇଭି ପଲିସିରେ ଯେତେ କଡ଼ାକଡ଼ି ଭାବେ ଆମେ ସମସ୍ତେ ପାଳନ କରିବା, ସମସ୍ତେ ମାନିବା, ତ ନିଶ୍ଚିତ ଭାବେ 2036, 2047ରେ ଯେଉଁଭଳି ଭାବେ ଇଭି ଗାଡ଼ିର ପ୍ରଚଳନ ହେବ, ସେ ସମ୍ପୂର୍ଣ୍ଣ ସଫଳ ହୋଇପାରିବ।
ସାର୍, ପ୍ରକୃତରେ ଯୋଜନାଟା ବାସ୍ତବରେ କାର୍ଯ୍ୟକାରୀ କରୁଛି ତ?
ନିଶ୍ଚିତ ଭାବେ କାର୍ଯ୍ୟକାରୀ କରୁଛି। ଆପଣ ଦେଖିବେ, ପ୍ରଥମରେ ଯେଉଁଭଳି ଭାବେ ଅନ୍ୟ ରାଜ୍ୟରୁ ଲୋକେ ଆସିକିରି ଏଇଠର ଓଡ଼ିଶାର ଠିକଣା ଦେଇକିରି ଯେଉଁଭଳି ଭାବେ ଇଭି ପଲିସିରେ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ସେମାନେ ନେଲେ ମଧ୍ୟ, ଏକଥା ମଧ୍ୟ ଲୋକଲୋଚନକୁ ଆସିଥିଲା ମଧ୍ୟ। ଏବଂ ଆମେ ସମସ୍ତେ ସତର୍କ ରହିବା ଦରକାର ଅଛି। ଆମେ ସମସ୍ତେ ସରକାର ଯୋଗାଉଥିବା ଯୋଜନାକୁ କାର୍ଯ୍ୟକାରୀ କରାଇବାର ଆବଶ୍ୟକତା ଅଛି।